ତ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ପାଖାପାଖି ମୁଁ ଆପଣମାନଙ୍କୁ କହିଦେଉଛି, 120ଟି ପୋଷ୍ଟ, ଯେଉଁଟାକି ପଞ୍ଚାୟତ ଲେଭେଲ୍ ଜବ୍ ହେଲା। ୟା ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଚାୟତ ରାଜ Drinking Water Department, Govt of Odisha ଅଣ୍ଡରରେ ଆପଣମାନେ ଚାକିରି କରିପାରିବେ। ଟାଇପ୍ ଅଫ୍ the job ରହିଛି ଟେମ୍ପୋରାରୀ, ମାନେ ଆପଣମାନଙ୍କୁ 7 ମାସ ଦିଆଯାଇପାରେ କି ବର୍ଷେ ଦିଆଯାଇପାରେ କି 2 ବର୍ଷ ଦିଆଯାଇପାରେ। ଏଇ ଭିତରେ ହିଁ ଆପଣମାନେ ଚାକିରି କରିବେ। ଯଦି ବି ତାଙ୍କୁ ଯଦି ମାନେ ଭଲ ଲାଗିଲା ଆପଣଙ୍କ କାମ, ତାହେଲେ ଆପଣଙ୍କୁ ପରମାନେଣ୍ଟ ବି କରିଦେଇ ପାରନ୍ତି, ହେଲା। କିଛି ଅସୁବିଧା ଏଥିରେ ବି ନାହିଁ, ହେଲା। ପଞ୍ଚାୟତ ଲେଭେଲ୍ ତ ଆପଣମାନେ ଚାକିରି କରିବେ ଆଉ ହେଲା। ତ କାଟାଗୋରୀ ରହିଛି ପଞ୍ଚାୟତ ଲେଭେଲ୍ ଜବ୍, ହେଲା। ନେମ୍ ଅଫ୍ the post ରହିଛି Assistant Executive Engineer। Application mode ରହିଛି ଅନଲାଇନ୍, ଅଫଲାଇନ୍ ଟୋଟାଲ୍ ବି ନାହିଁ, ହେଲା। Who can apply? All Odisha candidate ଏତିକି ଆପ୍ଲାଏ କରିପାରିବେ। Place of the posting all ଓଡ଼ିଶାରେ ଆପଣମାନେ ଚାକିରି ପାଇପାରିବେ, ଯେଉଁଟାକି ଓଡ଼ିଶାରେ ଯେତିକି ବି ପୋଷ୍ଟ ବାହାରିଛି, ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିଦେଉଛି, ହେଲା। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କୁ, ଯଦି 30 ଦିନ ଭିତରେ ଆପଣମାନେ ତାଙ୍କ ପାଖକୁ ସେଣ୍ଡ କରୁଛନ୍ତି କପି ଗୁଡ଼ା, ତାହେଲେ ଆପଣଙ୍କ କପିକୁ ସେମାନେ ରିସିଭ୍ କରିବେ। ଯଦି 30 ଦିନ ଭିତରେ ନ ସେଣ୍ଡ କରୁଛନ୍ତି, ତାହେଲେ ରିସିଭ୍ କରିବେ ନାହିଁ। ଜେଣ୍ଡର ରହୁଛି ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ହେଲା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। Candidate must have a degree in mechanical and civil engineering ଯେଉଁମାନେ କରିଛନ୍ତି ଏନି ୟୁନିଭର୍ସିଟିରୁ, ତାହେଲେ ଆପଣମାନଙ୍କର ମାନେ ଇଲିଜିବୁଲ୍ ହେଇପାରିବେ, ହେଲା। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଇଏ ଦେଖିନିଅନ୍ତୁ। ଇଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଇଏ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ। ଇଏ ସବୁ ଯାଜପୁର, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କେଉଁଝର, ନୂଆପଡ଼ା, ପୁରୀ ସବୁ ଅଛି। ପୁରୀରେ ତିନିଟା ପୋଷ୍ଟ ଅଛି। ଏଜ୍ ଲିମିଟ୍ ଦେଖିନିଅନ୍ତୁ କ'ଣ କ'ଣ ଅଛି। ମିନିମମ୍ ତ ସବୁଥିରେ ଦେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଇଛି 32 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। OBC category ମାନଙ୍କ ପାଇଁ 3 ବର୍ଷ, SC, ST, PW ଯଦି ହେଇଥିବେ ତାହେଲେ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଦେଇଛି 5 ବର୍ଷ ଏବଂ PWD ହେଇକି SC, ST ହୋଇଥିବେ ତାଙ୍କ ପାଇଁ ରହିଛି 15 ବର୍ଷ, ହେଲା। ତ ଏଥିରେ ଆଉ କ'ଣ ସାଲେରୀ ଅଛି? ଗୁଡ୍ ସାଲେରୀ ପାଖାପାଖି ଆପଣଙ୍କୁ କହିଦେଉଛି 15,000ରୁ ଷ୍ଟାର୍ଟିଂ ହେଇଯିବ, ହେଲା। 15,000 ପୁରା 60-70 ହଜାର ଯାଏଁ ଯାଇପାରିବ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। Candidate selected by the process of the mark basis in and given preference, ହେଲା। ମାନେ ଆପଣଙ୍କ 10th, +2, ଦଶମ ସାର୍ଟିଫିକେଟ୍ ଅନୁସାରେ ସବୁ ଇଏ ସିଲେକ୍ସନ୍ କରିବେ। ତ ଆପ୍ଲିକେସନ୍ ଫି କହିଦେଉଛି, ଆପଣଙ୍କର ଜେନେରାଲ୍ ହେଉ କି SC, ST ଯାହା ବି ହେଉଛି ହଉ, ଆପଣଙ୍କୁ କହିଦେଉଛି ପୁରା ଫ୍ରିରେ ଆପଣଙ୍କୁ ସେଣ୍ଡ କରିବାର ଅଛି, ମାନେ କିଛି ବି ପଇସା ଲାଗିବନି ଆପ୍ଲାଏ ଖର୍ଚ୍ଚଟା, ହେଲା। ଅନଲାଇନ୍ରେ ଯେଉଁ ଆପଣମାନେ ଯେଉଁ ଆପ୍ଲାଏ କରିବେ। ଓଡ଼ିଶା ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ତ ସେଥିରେ ମୁଁ କହିଦେଉଛି, ଯେଉଁମାନଙ୍କର ଦଶମ, +2, +3 ଅଛି, ସେମାନେ ଆପ୍ଲାଏ କରିପାରିବେ, ହେଲା। ଇଏ ସବୁ ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ଏବଂ କାଷ୍ଟ ସାର୍ଟିଫିକେଟ୍, SC, ST ଯେଉଁ କାଟାଗୋରୀ ହେଉଛି ହଉ, ଆପଣମାନେ କରିପାରିବେ, ଖାଲି ଜେନେରାଲକୁ ଛାଡ଼ିଦେଲେ। କମ୍ପ୍ୟୁଟର ସାର୍ଟିଫିକେଟ୍, PGDCA କିମ୍ବା DCA ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା ଆସିନି, ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଇମ୍ପୋର୍ଟାଣ୍ଟ ଡେଟ୍ଟା। କିନ୍ତୁ 30 ଦିନ ଭିତରେ ଆପଣମାନେ ଛାଡ଼ିବେ, ହେଲା। 30 ଦିନ ଭିତରେ ମାନେ ସେଇଟା ଅନଲାଇନ୍, ଏଇଟା ଯେହେତୁ ଅନଲାଇନ୍, 30 ଦିନ ନାହିଁ ସେଇଟା, ସରି, 30 ଦିନ ନାହିଁ। ଆପଣଙ୍କୁ ଅନଲାଇନ୍ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି, ହେଲା। ଓଡ଼ିଶା ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟରର ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ଯେଉଁମାନେ ବି ଏଥିରେ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଏଥିରେ କିଛି ଲେଖା ହେଇନି, ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ ବୁଝେଇ ଦେଉଛି। ଯଦି ବି ଆପଣଙ୍କ ନାଁ ଫାଁ ଯଦି ଭୁଲ କରିକି ଯଦି ଆପ୍ଲାଏ କଲା ଆଉ ଯଦି ଦେବେ, ତାହେଲେ ଆପଣଙ୍କର ବହୁତ ବଡ଼ ଭୁଲ ହେଇଯିବ। ସିଏ ସେଇଟା ହିଁ ଲେଖିଛନ୍ତି, ମାନେ ସେମାନେ ହିଁ ରିଜେକ୍ଟ କରିଦେବେ। ତ ଇଏ ବର୍ତ୍ତମାନ ଏଇ ଯେଉଁ ନୋଟିଫିକେସନ୍ PDF ଲିଙ୍କଟାକୁ ବର୍ତ୍ତମାନ ଯିବା। ଦେଖନ୍ତୁ, ମୁଁ ଏବେ ନୋଟିଫିକେସନ୍ PDF ଯେହେତୁ ଡାଉନଲୋଡ଼୍ କରିଦେଇଛି, ଦେଖିଦେଉଛି, ଆପଣମାନଙ୍କୁ ପୁରା ଦେଖାଇ ଦେଉଛି, ହେଲା। ତ ଇଏ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ପଞ୍ଚାୟତ ପାନୀୟ ଜଳ ବିଭାଗ ତରଫରୁ ଯେଉଁ ନୋଟିସଟି ଆସିଥିଲା। ଇଏ ସବୁ ପୋଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ସବୁ ପୋଷ୍ଟ, ହେଲା। ତ ଏଥିରେ ଆଉ କିଛି ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ।